ଦେଖ ନବୀନ ସରକାର ଦେଖ, ଭଙ୍ଗା ଘରେ ବୃଦ୍ଧ ଦମ୍ପତିକୁ ଦାଉ ସାଜିଛି ଲଘୁଚାପ ବର୍ଷା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅକରୁଆ ପଞ୍ଚାୟତ ଆମ୍ବଗଡ଼ିଆ ଗ୍ରାମର ବୃଦ୍ଧ ଦମ୍ପତି ଦନେଇ ଏବଂ ପଦ୍ମାବତୀଙ୍କ ସହିତ ଦାଉ ସାଜିଛି ଲଘୁଚାପ ବର୍ଷା। କେନ୍ଦୁଝର ଆନନ୍ଦପୁର ଆମ୍ବଗାଡ଼ିଆଠାରେ ଦୀର୍ଘ 4 ଦିନ ଧରି ଲଘୁଚାପ ବର୍ଷା ହେବାରୁ ବୃଦ୍ଧଙ୍କ ଘର ଭିତର ଏବଂ ଘର ଚାରିପାଖରୁ ବର୍ଷା ପାଣି ବନ୍ଦୀ କରି ରଖିଛି। ତେଣୁ ଦୁଇ ବୃଦ୍ଧ ଦମ୍ପତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ବାହାରେ ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ପାଣି ଜମି ଘର ଭିତରେ ସନ୍ତଉଛି। ତେଣୁ ରୋଷେଇ କରି କିପରି ଖାଇବେ ତାହା ଏବେ ବୃଦ୍ଧ ଦମ୍ପତିଙ୍କ ଚିନ୍ତାର କାରଣ ହୋଇଛି। ସରକାର ତରଫରୁ ଖଣ୍ଡେ ପକ୍କା ଘର ପାଇଁ ନଥିବାରୁ ଗରିବ ବୃଦ୍ଧ ଦମ୍ପତି ଅଧା ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି। ଏହି ଲଘୁଚାପ ବର୍ଷା 4 ଦିନ ଧରି ଲାଗି ରହିବାରୁ ତାଙ୍କ ଘର ଚାରିପଟେ ପାଣି ଜମି ରହିଛି, ଯାହା ବୃଦ୍ଧ ଦମ୍ପତି ବହୁତ ହଇରାଣ ହେଉଛନ୍ତି। ଭଲରେ ରୋଷେଇ କରି ଖାଉଛନ୍ତି ନା ଭଲରେ ଶୋଇପାରୁଛନ୍ତି ଦମ୍ପତି? ସେମାନଙ୍କ କହିବା କଥା, ସରକାର ତରଫରୁ ପ୍ରତି ଗାଁକୁ ଡ୍ରେନ୍ ଜଳ ନିଷ୍କାସନ ପାଇଁ ତିଆରି କରାଯାଇଥିବା ବେଳେ କାହିଁକି ଏହି ଗ୍ରାମ ତାର ମୌଳିକ ଅଧିକାରରୁ ବଞ୍ଚିତ ରହିଛି, ସେମାନେ ବୁଝିପାରୁନାହାନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହି ବୃଦ୍ଧ ଦମ୍ପତିକୁ ଖଣ୍ଡେ ପକ୍କା ଘର ଏବଂ ବର୍ଷା ଜଳ କିପରି ଡ୍ରେନ୍ ଦ୍ୱାରା ନିଷ୍କାସନ ହେବ, ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଦୁହେଁ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜନା।
ଘର?
ବଢ଼ିଆ।
କ'ଣ ହେଇଛି ତମର ସମସ୍ୟା?
ସମସ୍ୟା ହେବା କଥା କ'ଣ କି, ଯେଉଁ ମେଘ ହେଉଛି, ମେଘରେ କି ଘର ଦ୍ୱାର ପାଣି ପଶିକି ରାସ୍ତାଘାଟ ସବୁ ବୁଡ଼ି ଯାଇଛି, ଚାଲି ହେଉନାହିଁ କି କିଛି ନାହିଁ, ଘରୁ ବାହାରି ପାରୁନୁ, କାନ୍ଥ ବାଡ଼ ପଡ଼ିଗଲାଣି। ଆଉ କେମିତି କ'ଣ ହେବ? ଆପଣମାନେ ତ ତୁମେ ତ ଦେଖୁଛ, ଜାଣୁଛ, ମେଘ ପବନ ହେଉଛି କି ବାତ୍ୟା ହେଉଛି, ଭଲ ମନ୍ଦ ହେଉଛି, ଟିକେ ଆସିକି ଦେଖିକି ଯାଆନ୍ତୁ। ଆପଣମାନଙ୍କୁ ଟିକେ ହାତ ଗୋଡ଼ ଧରିକି କହୁଛୁ, ଟିକେ ଆପଣ ଆସିକି ଦେଖିକି ଯାଆନ୍ତୁ ଏଠି କ'ଣ ହେଉଛି କି କ'ଣ ସତ କି ମିଛ।
ଏ ସମସ୍ୟା ଆପଣଙ୍କର ଏଇ ବର୍ଷ ହେଇଛି ନା ପ୍ରତିବର୍ଷ ଏମିତି ସମସ୍ୟା ଘଟେ?
ନା, ଏଇ ବର୍ଷ ତ ହେଇଛି ସବୁ।
କହ।
ଆଜ୍ଞା ଦେଖନ୍ତୁ କେତେ ପାଣି ହେଉଛି, ଘର ଚାରିପଟର ପାଣି, ଘର ପାଣି, ହାଣ୍ଡିଶାଳ ପାଣି, ସବୁଆଡ଼େ ପାଣି। ଆମେ ଗଣ୍ଡେ ଖାଇ ପିଇ ପାରୁନା 4 ଦିନ ହେଲା, କି କିଛି ଆମେ କରିପାରୁନୁ। କେମିତି କ'ଣ କରିକି ରହିବୁ କ'ଣ, ଆପଣମାନେ ଟିକେ ଦେଖନ୍ତୁ, କେମିତି ଟିକେ ତୁମେ ଦେଖିକି ଯାଇକି ତୁମେ କ'ଣ ବିଚାର କରନ୍ତୁ।
ନା କ'ଣ?
ମୋ ନାଁ ପଦ୍ମାବତୀ।
ଘର?
ବଢ଼ିଆ।
କ'ଣ ହେଇଛି ତମର ସମସ୍ୟା?
କ'ଣ ହେଇଛି, 4 ଦିନ ହେଲା ଝଡ଼ ହେଇକିନି ଘରେ ପାଣି ପଶି ଯାଉଛି। ମୁଁ ରାନ୍ଧି ବାଢ଼ି ଖଣ୍ଡେ ଖାଇପାରୁନି, ଘରେ ପାଣି, ବାହାରେ ପାଣି, ଚାରିଆଡ଼େ ପାଣି, କେହି କୁଆଡ଼େ ଛାଡ଼ୁନାହାନ୍ତି। କେମିତି ରହିମୁ? ମୋ ଛୁଆ ପିଲା ଧରିକି କେମିତି ରହିମି? ହଁ, ସଂସାରରେ ଘର ଖଣ୍ଡେ ତ ସରକାର ଦେଲା ନାହିଁ। ଆସିକି ତଦନ୍ତ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ବିନା ଆନଜଳ ଆମେ 4 ଦିନ ହେଲା ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ। ଘରେ ହାଣ୍ଡିଶାଳ ପାଣି, ଘରେ ପାଣି, ଶୋଇପାରୁନୁ, ବସିପାରୁନୁ, ଉଠି ପାରୁନୁ। କ'ଣ କରିବୁ?
ଏନେଇ ତମେ ସରକାରଙ୍କୁ କ'ଣ କହିବ?
ସରକାରକୁ କ'ଣ କହିବୁ? ଯାହା ସରକାର ଯାହା ବିଚାର କରିବ, ଆମକୁ ଘର ଖଣ୍ଡେ ଦେବ କି କେଉଁଠି ନେଇକି ରଖେଇବ ଆମକୁ। ଏଠି ତ ରଖେଇ ରହି ହେଲାନି, ଘରେ ପାଣି ପଶିଲା, କ'ଣ କରିବୁ?